ବଲାଙ୍ଗୀରରେ ପୁଣି କନକ-ସରୋଜ ଲଢେଇ। ଅଢ଼େଇ ଦଶନ୍ଧି ପରେ ପାଟନାଗଡ଼କୁ ନେଇ ଟେନସନରେ ଅଛନ୍ତି କନକବର୍ଦ୍ଧନ ସିଂଦେଓ। ଏକଦା ସେ ଥିଲେ ବିଜେପିର ଅପରାଜୟ ନେତା, କିନ୍ତୁ 2019 ନିର୍ବାଚନରେ ପରାଜୟ କନକକୁ ବେଶ୍ ବାଧିଛି। ଆଗାମୀ ନିର୍ବାଚନ ପାଇଁ କନକ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ସରୋଜ ମେହେର ବି ବିଜେଡିକୁ ବେଶ୍ ମଜବୁତ କରିପାରିଛନ୍ତି। ସରୋଜଙ୍କ ପଛରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଥିବାବେଳେ କନକଙ୍କ ପଛରେ ଅଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ପାଟନାଗଡ଼ ବ୍ଲକ, ଖପ୍ରାଖୋଲ ବ୍ଲକ, ବେଲପଡ଼ା ବ୍ଲକ ଓ ପାଟନାଗଡ଼ ଏନ୍ଏସିକୁ ନେଇ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1995ରୁ ଏହି ନିର୍ବାଚନ ମଣ୍ଡଳୀରେ ଦବଦବା ଜାହିର କରି ଆସୁଥିଲେ କନକ ବର୍ଦ୍ଧନ। ଏମିତିକି ପାଟନାଗଡ଼କୁ କନକଙ୍କ ଗଡ଼ ବୋଲି ବି କୁହାଯାଏ। ବିଜେଡି ସହିତ ମେଣ୍ଟ ଭାଙ୍ଗିବା ପରେ ବିଜେପିର ଅନେକ ବଡ଼ ବଡ଼ ନେତା ଟଳି ପଡ଼ିଥିଲେ। ହେଲେ ଲଗାତାର ବିଜୟ ହାସଲ କରି ରାଜ୍ୟ ବିଜେପିରେ ସେ ପତିଆରା ଜାହିର କରୁଥିଲେ। 2019ରେ କିନ୍ତୁ କନକଙ୍କ ବିଜୟ ରଥରେ ବ୍ରେକ୍ ଲଗାଇଥିଲେ ସରୋଜ ମେହେର। ବ୍ୟବସାୟରୁ ରାଜନୀତିକୁ ଆସି ସେ ବେଶ୍ ସଫଳ ହୋଇପାରିଛନ୍ତି। ପୂର୍ବରୁ କନକଙ୍କ ବିରୋଧରେ ରାଜ ପରିବାରର ପ୍ରକୃତି ଦେବୀ ଲଢୁଥିଲେ ବି ସେ ପରାଜୟର ସାମ୍ନା କରୁଥିଲେ। କିନ୍ତୁ ପ୍ରାର୍ଥୀ ବଦଳାଇବା ପରେ ବିଜେଡିକୁ ପ୍ରଥମ ଥର ପାଇଁ ସଫଳତା ମିଳିଥିଲା। ସେହିପରି ବଲାଙ୍ଗୀର ରାଜନୀତିରେ ଏକଦା ରାଜ ପରିବାରର ଦବଦବା ଥିଲା। ତେବେ ଗତ ନିର୍ବାଚନରେ ବଲାଙ୍ଗୀର ଓ ପାଟନାଗଡ଼ ବିଧାନସଭାରୁ ରାଜ ପରିବାର ପରାଜୟର ସାମ୍ନା କରିଛି। 2019 ନିର୍ବାଚନ ହାରିବା ପରେ ବିଜେପିକୁ ମଜବୁତ କରିବା ପାଇଁ କନକ ଲାଗି ପଡ଼ିଛନ୍ତି। ପତ୍ନୀ ସଙ୍ଗୀତା ସିଂଦେଓ ବଲାଙ୍ଗୀର ସାଂସଦ ଥିବାରୁ ସଂଗଠନରେ ସହାୟକ ହେଉଛନ୍ତି। କିନ୍ତୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ କନକକୁ ଜୋରଦାର ଝଟକା ଲାଗିଛି। 7 ଜିଲ୍ଲା ପରିଷଦ ଆସନରୁ ମାତ୍ର ଗୋଟିଏରେ ବିଜେପି ଜିତିଥିବା ବେଳେ ବାକି ଆସନ ବିଜେଡି କବ୍ଜାରେ ରହିଛି। ଖାଲି ସେତିକି ନୁହେଁ, ପାଟନାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ବ୍ଲକରେ ଏବେ ବିଜେଡିର ଦବଦବା ଦେଖିବାକୁ ମିଳୁଛି। କନକକୁ ସବୁଠାରୁ ବଡ଼ ଝଟକା ପାଟନାଗଡ଼ ଏନ୍ଏସିରେ ଲାଗିଥିଲା। ବିଜେପି ହାତରୁ ବିଜେଡି ଏନ୍ଏସିକୁ ଛଡ଼ାଇ ନେଇଛି। ଫଳରେ କନକଙ୍କ ଟେନସନ ବଢ଼ିବାରେ ଲାଗିଛି। ଅପରପକ୍ଷରେ ସରୋଜକୁ ଦଳ ପକ୍ଷରୁ ଭରପୁର ସହଯୋଗ ମିଳୁଛି। କନକକୁ ହରାଇଥିବାରୁ ତାଙ୍କୁ ସରକାରୀ ଦଳର ଉପମୁଖ୍ୟ ସଚେତକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ବି ମିଳିଛି। 2019 ଭଳି ଆଗାମୀ ସାଧାରଣ ନିର୍ବାଚନରେ ପାଟନାଗଡ଼ରେ ପୁଣି ସରୋଜ ଓ କନକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ଓ ବିଜେପି ଲଢ଼େଇ ମଧ୍ୟରେ କଂଗ୍ରେସ ହିଁ ନିର୍ଣ୍ଣାୟକ ଭୂମିକାରେ ରହିବ। ପାଟନାଗଡ଼ରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। 2009ରେ କଂଗ୍ରେସ 38,000, 2014ରେ 34,000 ଓ 2019ରେ 30,000 ଭୋଟ ପାଇଥିଲା। ଏବେ ରମେଶ ପୁରୋହିତ ଓ ଅନିଲ ମେହେର କଂଗ୍ରେସ ଟିକେଟ ଦୌଡ଼ରେ ରହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ଲଢ଼େଇ କନକଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। Bureau report, UBC news.